ମନ୍ଦିର ଏଇଟା। ଏଇ ମନ୍ଦିର ରାଜା ବଳରାମ ଦେବ।
Hey guys, welcome back to a new video. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଗାଇଜ୍, ଯେମିତିକି ଆପଣ ମୋ ଥମ୍ବନେଲ୍ ଦେଖିନା ଅଲରେଡ଼ି ଜାଣିସାରିଲେଣି, ମୁଁ ମା ସମଲେଶ୍ୱରୀ ମନ୍ଦିର ଆସିଛି, ଯେଉଁଟାକି one of the most famous temple in Odisha, specially western ଓଡ଼ିଶାରେ ବହୁତ ଫେମସ୍ ମନ୍ଦିରଟା। ସୋ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିବି, ୟାର କିଛି ହିଷ୍ଟ୍ରି ବିଷୟରେ ଆପଣଙ୍କୁ କହିବି ଆଉ ଡିଫରେଣ୍ଟ ଭ୍ୟୁ ଆଉ ଡିଫରେଣ୍ଟ ଆଙ୍ଗେଲରୁ କିଛି କ୍ଲିପ୍ ଆପଣଙ୍କ ସହିତ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଭିଡ଼ିଓଟି। So guys, without delaying, let's start the video. ମନ୍ଦିରଟା ଏକ୍ଜାକ୍ଟଲି ମହାନଦୀ କୂଳରେ ହିଁ ଅଛି। ଆଉ let me tell you guys, ପ୍ରତ୍ୟେକ ଗୁରୁବାର ଦିନ ମନ୍ଦିରଟା ବନ୍ଦ ରହିଥାଏ। ଅନଫର୍ଚୁନେଟଲି ମୁଁ ଜାଣିନଥିଲି, କାଲି ଆସିଥିଲି, ମୋତେ ଦର୍ଶନ କରିବା ପାଇଁ ମିଳିନଥିଲା। ଆଉ ଆଜି ମୁଁ ପୁଣି ଆଉଥରେ ଆସିଛି, ଦର୍ଶନ କଲି, ମୋତେ ବହୁତ ବଢ଼ିଆ ପିସ୍ ଲାଗୁଛି ଏଇଠି। ମାନେ ୟାର ହିଷ୍ଟ୍ରି ଉପରେ ଟିକେ କୁହନ୍ତୁ, ଯେଉଁଟାକି ମାନେ ଆମେ ଜାଣିନଥିବୁ କି ବେଶୀ ଲୋକ ଜାଣିନାହାନ୍ତି।
ଏଇଟା ମାଙ୍କ ଯେଉଁ ଏଇଟା ଅଛି ମନ୍ଦିରଟା 600-700 ବର୍ଷର ମନ୍ଦିର ଏଇଟା।
ଆଚ୍ଛା।
ଏଇ ମନ୍ଦିର ରାଜା ବଳରାମ ଦେବ ବନେଇଥିଲେ।
ଆଚ୍ଛା।
ତାଙ୍କ କାର୍ଯ୍ୟ କଲା ପରେ ମନ୍ଦିର ନିର୍ମାଣ ହେଇଥିଲା।
ଓକେ।
ଆଉ ନଦୀ ମାନେ ମହାନଦୀ ତଟରେ ଲାଗିକରି ମାଙ୍କ ମନ୍ଦିରଟା ମାନେ ବନା ମାନେ ନିର୍ମାଣ କରାଯାଇଛି।
ଆଚ୍ଛା।
ଆଉ ମା ଶିମିଳି ବୃକ୍ଷରୁ ବାହାରିଛନ୍ତି, ସବୁ ବାହାରିଛନ୍ତି। ସେଥିପାଇଁ ମାଙ୍କ ନାଁ ସମଲେଶ୍ୱରୀ ଅଛି। ଆଉ ମାଙ୍କ ନାଁରେ ଆମ ସହର ସମ୍ବଲପୁରଟା ଅଛି।
ଆଚ୍ଛା।
ଆଉ ମାଙ୍କ ଡେଲି ଯେଉଁ ନୀତିକାନ୍ତି ପୂଜା ହେଉଛି, ସକାଳୁ 4ଟାରେ ମାନେ ମାଙ୍କ ଫାଟ ଖୋଲା ହେଉଛି।
ହଁ।
ମାଙ୍କୁ ଗଧେଇ ପଧେଇ ପୂଜା ଅର୍ଚ୍ଚନା କରି ଠିକ୍ 5ଟାରେ ମାଙ୍କ ମଙ୍ଗଳ ଆଳତି ହେଉଛି।
ଆଚ୍ଛା, 5ଟା ବେଳେ ମଙ୍ଗଳ ଆଳତି।
ହଁ, ତାପରେ ଏବେ ତ କୋଭିଡ଼ ପାଇଁ ମାନେ ଗାଇଡ଼ଲାଇନ୍ କରିଦେଇଛନ୍ତି, 6ଟାରୁ ମାନେ ମାଙ୍କ ଫାଟ ଖୋଲୁଛି।
ହଁ। ହୁଁ।
ଭକ୍ତମାନେ 6ଟାରେ ଆସିକରି ମାଙ୍କୁ ଦର୍ଶନ କରୁଛନ୍ତି।
ହୁଁ।
ଠିକ୍ 11:30, 11:45 ମାଙ୍କ ଫାଟ ବନ୍ଦ ହେଉଛି।
ହୁଁ।
ଫେର ମାଙ୍କ 12ଟାରେ ଅନ୍ନଭୋଗ ଲାଗୁଛି।
ଆଚ୍ଛା।
ଅନ୍ନଭୋଗ ଲାଗି ସାରିଲା ପରେ ଫେର 1ରେ ଖୋଲୁଛି, ଫେର ଲୋକଙ୍କୁ ମାଙ୍କୁ ଫେର ଦର୍ଶନ କରାଯାଉଛି।
ହୁଁ।
ତାପରେ ଠିକ୍ ସନ୍ଧ୍ୟା 7:30ରେ ଫେର ମାଙ୍କ ମନ୍ଦିରଟା ବନ୍ଦ କରାଯାଉଛି। ତାପରେ 8ଟାରେ ମାଙ୍କ ମଙ୍ଗଳ ମାନେ ସନ୍ଧ୍ୟା ଆଳତି କରାଯାଉଛି 8ଟାରେ।
ଆଚ୍ଛା। 8ଟା ବେଳେ।
ତାପରେ ସନ୍ଧ୍ୟା ଆଳତି ପରେ ମାଙ୍କ 9ଟାରେ ଆମକୁ ଅନ୍ନଭୋଗ ଲାଗୁଛି।
ହୁଁ।
ଫେର 9ଟା 9:30ରେ ମାଙ୍କ ମନ୍ଦିର ବନ୍ଦ କରାଯାଉଛି।
ଆଚ୍ଛା।
ସେ ମାନେ ରୀତି ରିବାଜ ସେ ଚାଲିଛି। ଆଉ ମାଙ୍କ ମେନ୍ ପର୍ବ ହେଉଛି ନୂଆଖାଇ।
ନୂଆଖାଇ, ଆଚ୍ଛା।
ଆମ ଯେଉଁ ଗଣେଶ ପୂଜା ପରେ ଗୁରୁ ପଞ୍ଚମୀ ନା ଋଷି ପଞ୍ଚମୀ ଦିନ, ତାର ଦିନରେ ଆମ ନୂଆଖାଇ ପର୍ବ ହୁଏ।
ହଁ।
ସେଇଟା ମାଙ୍କ ଆମ ମେନ୍ ପର୍ବ, ମାନେ କୃଷି ପର୍ବ ବି ଆଉ ମାଙ୍କ ମେନ୍ ଫୋକ୍ସ ପର୍ବ ସେଇଟା ଆମ ପର୍ବ ହେଉଛି ନୂଆଖାଇ।
ଆଚ୍ଛା। ମାନେ ମେନ୍ ହେଉଛି ପର୍ବ ଏଇଠି ନୂଆଖାଇ।
ତାପରେ ଆସିଯାଉଛି ନବରାତ୍ର ଦୁର୍ଗା ପୂଜା।
ଆଚ୍ଛା, ହଁ।
ଆଶ୍ୱିନ ମାସ ଅମାବାସ୍ୟାରୁ ନବରାତ୍ର ପୂଜା ଆରମ୍ଭ ହେବ।
ହଁ।
ସେଥିରେ ମା ଗୋଟେ ଦିନ ମା ଶ୍ୱେତ ବର୍ଣ୍ଣରେ ଦେଖାଦେବେ, ସେଟାକୁ ଆମେ କହନ୍ତୁ ଧବଳମୁଖୀ।
ଓକେ, ହ୍ୱାଇଟ୍ କଲର୍ର। ହଁ, ଆଚ୍ଛା।
ହ୍ୱାଇଟ୍ କଲର୍, ତାଙ୍କୁ ଆମେ ଧବଳମୁଖୀ ବେଶରେ ମାଙ୍କୁ ସଜା କରାଯାଏ।
ଆଚ୍ଛା।
ତାପରେ ମାଙ୍କ ଆର ଦିନ ପ୍ରତିପଦା ଲାଗିଯାଏ। ତାପରେ ମାଙ୍କ ନବରାତ୍ର ପୂଜା ହେଇଯାଏ।
ଆଚ୍ଛା।
ସେଠି ଅଖଣ୍ଡ ଦୀପ ମାନସିକ ଅଖଣ୍ଡ ଦୀପ ଜଲାଯାଏ।
ହଁ।
ତାପରେ ଠିକ୍ ଅଷ୍ଟମୀ ଦିନ ମାଙ୍କ ମହାଷ୍ଟମୀ ପୂଜା ହୁଏ। ସେଦିନ ମାଙ୍କ ସନ୍ଧି ପୂଜା ହୁଏ। ରାତିରେ ମାଙ୍କ ଚଣ୍ଡୀପାଠ ହୁଏ, ହୋମ ହୁଏ। ତାପରେ ମହାନବମୀ ପୂଜା ହେବ। ତାପରେ 3 ଦିନ ପରେ ଅଷ୍ଟମୀ ନବମୀ ଦଶମୀ ମାଙ୍କ ଧ୍ୱଜା ପରିକ୍ରମ କରିବ ସହରକୁ।
ଆଚ୍ଛା।
ସେଟା ଆଖଡ଼ା ସହିତ ତା ପରିକ୍ରମ କରିବ। ବିଜୟା ଦଶମୀ ଦିନ ମାଙ୍କୁ ଆମେ ବେଶ କରିବୁ। ସେଦିନ ମାଙ୍କ ଆଖଡ଼ା ଆଉ ତାଙ୍କ ଧଣ୍ଡା ମାଙ୍କ ନଦୀରେ ମହାନଦୀରେ ବିସର୍ଜନ ହେବ।
ଆଚ୍ଛା।
ତାପରେ ସେଟା ପଳେଇ ଆସିବ ଡାଇରେକ୍ଟ କୁମାର ପୂର୍ଣ୍ଣିମାକୁ।
ଓକେ।
କୁମାର ପୂର୍ଣ୍ଣିମା ମାଙ୍କୁ ଆମେ ଯେମିତି ଆମ ଜଗନ୍ନାଥଙ୍କୁ ଯେଉଁ ସୁନାବେଶ ହୁଏ, ସେମିତି ମାଙ୍କ କୁମାର ପୂର୍ଣ୍ଣିମା ରାଜ ରାଜେଶ୍ୱରୀ ବେଶ ହୁଅନ୍ତି ସେ।
ହଁ।
ସେଦିନ ଆମେ ମାଙ୍କୁ ପାଟରାଣୀ ବେଶରେ ଆମେ ସାଜସଜ୍ଜା କରିଥାଉ।
ଆଚ୍ଛା। ଆଚ୍ଛା।
ତାପରେ ଏବେ ଚୈତ୍ର ମାସରେ ମାଙ୍କ ବାସନ୍ତୀ ପୂଜା ହେବ।
ଆଚ୍ଛା।
ସେଥିରେ ମାଙ୍କ ସେ ନବରାତ୍ର ପୂଜା ସେଠି ହେବ।
Guys, like I said in my earlier video, ମନ୍ଦିରଟା ପୁରା ଏକ୍ଜାକ୍ଟଲି ମହାନଦୀ କୂଳକୁ ଲାଗିକିନା ହେଇଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମହାନଦୀ ଏଇଠି ଅଛି। ଏତେ ପାଣି ନାହିଁ ଏବେ। ଏଇଠି ଆପଣ ଦେଖିପାରୁଥିବେ ଦୁଇଟା ପଏଣ୍ଟ କରାହେଇଛି, ମାନେ ବସିବା ପାଇଁ ଏଠି ଟିକେ ପାର୍କ ଟାଇପ୍ର କରିଦିଆହେଇଛି। ସେପଟେ ରହିଲା ମନ୍ଦିର, ପୁରା ସେ ଷ୍ଟ୍ରେଟ୍ ରୋଡ଼ରେ ରହିଲା ମନ୍ଦିର। ଆମେ ସେପଟୁ ଏବେ ଆଇଲୁ। That's all for today's video. I hope you guys like it. So ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, please smash the like button. Do let me know in the comment box ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆପଣ କେବେ ଏଇଠି ଆସିଛନ୍ତି କି ଆଗରୁ ଏଇ ମନ୍ଦିରକୁ। ସେୟାର କରନ୍ତୁ with your friends and family, କାହିଁକିନା ସମସ୍ତେ ଜାଣନ୍ତୁ ଏ ମା ସମଲେଶ୍ୱରୀ ମନ୍ଦିର ବିଷୟରେ। So subscribe to my channel Odia Monk. I will catch you in another video. Till then, peace.